ବାଲେଶ୍ୱର ବାଲିଆପାଳରେ ନିଖୋଜ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସ୍ଡିପିଓଙ୍କ ସୂଚନା। ପରକୀୟ ପ୍ରୀତି ସମ୍ପର୍କରେ ଜାଣିଯିବାରୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ସମ୍ପର୍କୀୟ ମାମୁଁ ଏବଂ ଭାଉଜ ଅଟକ। ଶୁକ୍ରବାରଠାରୁ ନିଖୋଜ ଥିଲା ଝିଅ। ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା। ରାତି ଅଧରେ 4 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ନାବାଳିକାଙ୍କ ମାଙ୍କ ଅଭିଯୋଗ ସତ୍ତ୍ୱେ ବି କାହିଁକି ପୋଲିସ କର୍ମଚାରୀ ଏବଂ ସହଯୋଗୀଙ୍କୁ ଗିରଫ କରାଯାଉନି, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲି ପ୍ରକ୍ରିୟା ଆରମ୍ଭ। ସ୍ଥାନୀୟ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ରହିଥିବା ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ଏବଂ ଏସ୍ଓପି ଜରିଆରେ ଖୋଲିପାରେ ମନ୍ଦିର। କମିବ ବସ୍ତାନି ବୋଝ। କେନ୍ଦ୍ରର ନୂଆ ନୀତି ଅନୁଯାୟୀ ନିଜ ଓଜନର 10% ରହିବ ସ୍କୁଲ ବ୍ୟାଗର ଭାର। ପ୍ରତି 3 ମାସରେ ଥରେ ଯାଞ୍ଚ ହେବ ବ୍ୟାଗର ଓଜନ। 2021-22 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ, ଅନ୍ୟ 2 ଗୁରୁତର। ସୁକମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିବା ଲ୍ୟାଣ୍ଡମାଇନ୍ଟିକୁ ନିଷ୍କ୍ରିୟ କରିବା ବେଳେ ହୋଇଥିଲା ବିସ୍ଫୋରଣ। 19 ଦିନରେ ଚାଷୀଙ୍କ ଆନ୍ଦୋଳନ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ଦିଲ୍ଲୀରେ ରାସ୍ତାରୋକ। ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିବା ନେଇ ସରକାର ଆଶାବାଦୀ। ସେପଟେ ଦିଲ୍ଲୀ ସୀମାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ଉପରେ ଆସନ୍ତା 16ରେ ସୁପ୍ରିମକୋର୍ଟରେ ଶୁଣାଣି। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ସବୁ ରାଜ୍ୟକୁ ପଠାଯିବ ଭ୍ୟାକ୍ସିନ ଷ୍ଟୋରେଜ ସିଷ୍ଟମ। ପ୍ରତି ବୁଥରେ ଦିଆଯିବ 100 ଜଣଙ୍କୁ ଟିକା। ସମସ୍ତଙ୍କୁ କରାଯିବ ଭ୍ୟାକ୍ସିନେସନ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ।